ଲହ ଲହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା।
ଲହ ଲହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା।
ମୁଠାଏ ଟଙ୍କା। ପବନ ମୋର ଆହାର, ଖାଏ ଗୋଇଠା ପାହାର।
ପବନ ମୋର ଆହାର, ଖାଏ ଗୋଟା ବାହାର।
ମ୍ୟାଡ଼ାମ, ଆପଣଙ୍କୁ ପ୍ରଶ୍ନ ରହିବ, ସବୁବେଳେ ବୁଢା କିଏ?
ସବୁବେଳେ ବୁଢ଼ା କିଏ?
ହଁ ସାର୍, ତାହେଲେ ଆପଣଙ୍କ ପାଇଁ ପ୍ରଶ୍ନ ରହିବ, ସବୁବେଳେ ନୂଆ କିଏ?
ସବୁବେଳେ ନୂଆ।
ମାଛ।
ସାର୍, ସବୁ ଖାଦ୍ୟରେ କଣ ମାଛ ପଡ଼ିବ?
ଆଉ କ'ଣ ହବ?
ମ୍ୟାଡ଼ାମ, ଶିଶିର ସରସ ବୁଲିବାକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ, ଖୁସି ପୁରା।
ଯେହେତୁ ଚା ଧରିଛନ୍ତି ତ ଚା ଖଟିରେ ଗୋଟେ ଖେଳ ହେଇଯିବ। ମ୍ୟାଡ଼ାମ, ଆପଣଙ୍କ ନାଁ କହିବେ, ପ୍ରଥମ ଲେଟରଟା କାଟିଦେବେ, ଆଉ ଯେତିକି ଲେଟର ଅଛି କହିବେ।
ଦ୍ୟୁତିଲତା ପରିଡ଼ା।
ତ ଆପଣମାନେ ଶୁଣିଲେ ତ, ଦ୍ୟୁତଲତା ପରିଡ଼ା। ତ ଆପଣ ପ୍ରଥମ ଲେଟରଟା ଲଗେଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମ୍ୟାଡ଼ାମ, ଗୋଟେ ଢଗ କହିବି, ଢଗ ଲାଷ୍ଟରେ କ'ଣ ଆନ୍ସର ହବ ମୋତେ ଟିକେ କହିବେ। ପବନ ମୋର ଆହାର, ଖାଏ ଗୋଇଠା ପାହାର।
ପବନ ମୋର ଆହାର, ଖାଏ ଗୋଟା ବାହାର। କ'ଣ? ବେଲୁନ, ଫୁଟବଲ।
ଯାହା ହଉ, ଡେରିରେ ହଉ ପଛେ ମ୍ୟାଡ଼ାମଙ୍କର ମନେ ପଡ଼ିଲା। ଯଦି ଆଉ କିଛି ଆନ୍ସର ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ? ପ୍ରଥମ ଲେଟରଟା କାଟିଦେବେ, ଆଉ ଯେତିକି ଲେଟର ଅଛି କହିବେ।
ନତି।
ନତି।
ନତି। ତ ନତି ମୁଁ ତ ଗେସ୍ କରିପାରୁନି, ଆପଣ ଯଦି ଗେସ୍ କରୁଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମ୍ୟାଡ଼ାମ, ଆପଣଙ୍କୁ ପ୍ରଶ୍ନ ରହିବ, ସବୁବେଳେ ବୁଢ଼ା କିଏ?
ସବୁବେଳେ ବୁଢ଼ା କିଏ?
ହଁ,
କିଏ ବୁଢ଼ା ଜଣା ନା।
ତ ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାର୍, ଆପଣଙ୍କ ନାଁ କ'ଣ? ପ୍ରଥମ ଲେଟରଟା କାଟିଦେବେ, ତାପରେ ଲେଟର ତିକ କହିବେ।
ମୋଦ କୁମାର ପଟ୍ଟନାୟକ।
ମତେ ଲାଗୁଛି ଆପଣମାନେ ଗେସ୍ କରିପାରୁଥିବେ ମୋଦ କୁମାର ପଟ୍ଟନାୟକ। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସାର୍ଙ୍କ ନାଁ କ'ଣ। ସାର୍, ତାହେଲେ ଆପଣଙ୍କ ପାଇଁ ପ୍ରଶ୍ନ ରହିବ, ସବୁବେଳେ ନୂଆ କିଏ?
ସବୁବେଳେ ନୂଆ ବେବି।
ଏ ବେବି ତ ବଡ଼ ହେଇଯିବ।
ନା, ବର୍ନ ବେବି।
ବନ୍ ବେବି ତ ଧୀରେ ଧୀରେ ପୁଣି ବଡ଼ ହବ। ସବୁବେଳେ ମାନେ ଆପଣ ଜୀବନ ସାରା ସେଇ ତାଙ୍କୁ ନୂଆ ହେଇଥିବ।
ଆଉ ଘର ଯେତେବେଳେ ଆମେ ନୂଆ କିଣିବା।
ଘର କ'ଣ କେବେ ପୁରୁଣା ହବନି?
ନୂଆ ସେମିତିକା ସଡନଲି ଟିକେ ମନେ ପଡ଼ୁନି।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଜି ମୁଁ ଫାଷ୍ଟ ଟାଇମ୍ ଆସିଲି ଶିଶିର ମେଳା, ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖିନଥିଲି, କଟକରେ ମୁଁ ରୁହେ, ଆଉ ଏତେ ବଢ଼ିଆ ଲାଗୁଛି, ଶାନ୍ତି, ସଫାସୁତୁରା, ବଢ଼ିଆ ଲାଗୁଛି ଆଉ ନିଟ୍ ଆଣ୍ଡ କ୍ଲିନ୍। ଆଉ କ'ଣ କହିବି, ଆଉ ଶାନ୍ତି ଲାଗୁଛି।
ସାର୍, ଯେହେତୁ ଆପଣ ଆମ ମାନେ ନିକଟରେ ଅଛନ୍ତି ତ ଆପଣଙ୍କ ସହିତ ଗୋଟେ ଗେମ୍ ହେଇଯିବ। ତ ସାର୍, ଆପଣଙ୍କ ନାଁର ପ୍ରଥମ ଲେଟରଟା କାଟିଦେବେ, ଆଉ ଯେତିକି ଲେଟର ଅଛି କହିବେ।
ପୁ।
ତ ଦର୍ଶକ ବନ୍ଧୁ, ପୁରେ ତ ମୋତେ ଗେସ୍ କରିବା ଟିକେ କଷ୍ଟ ହେଉଛି, ତ ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାର୍, ଗୋଟେ କୋଶ୍ଚିନ୍ ରହିବ, ଢଗ ଭଳିଆ, ତାର ଆନ୍ସର କହିବେ। ପାଣିରୁ ଜନ୍ମ, ପାଣିରେ ହିଁ ମୃତ୍ୟୁ, ମୁଁ ନଥିଲେ ଖାଦ୍ୟର ସ୍ୱାଦ ହିଁ ନାହିଁ।
ମାଛ।
ସାର୍, ସବୁ ଖାଦ୍ୟରେ କ'ଣ ମାଛ ପଡ଼ିବ?
ଆଉ କ'ଣ ହବ?
ତ ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିଛନ୍ତି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶିଶିର ସରସରେ ବୁଲୁଛନ୍ତି, ରାତି ହେଲାଣି, ଆପଣଙ୍କ ସହିତ ଗୋଟେ ଗେମ୍ ଖେଳିବାକୁ ଇଚ୍ଛା ହେଉଛି, ଅନୁମତି ଦେବେ?
ନିହାତି, ଆରମ୍ଭ କରନ୍ତୁ।
ସାର୍, ଆପଣଙ୍କ ନାଁର ପ୍ରଥମ ଲେଟର କହିବେନି, ଆଉ ଯେତିକି ଲେଟର ଅଛି କହିବେ।
ରଞ୍ଜିତ କୁମାର ବେହେରା।
ମତେ ଲାଗୁଛି ରଞ୍ଜିତର ହିଁ ଗୋଟେ ନାଁ, ଆପଣଙ୍କର ତା ପୂର୍ବରୁ ଆଉ ଗୋଟେ ଲେଟର ଅଛି?
ଆପଣ କୁହନ୍ତୁ, ନାଁଟା କ'ଣ ହେଇଥିବ?
ତାହେଲେ ଆପଣ ଗେସ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମତେ ତ ଜଣା ନାହିଁ। ତ ସାର୍, ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି। ଆପଣ ଯେହେତୁ ଏତେ ଗୋଟେ ମାନେ ଏମିତି ନାଁ କହିଲେ ଯେ ମୁଁ କନଫ୍ୟୁଜ ହେଇଗଲି।
ନିହାତି, ନିହାତି ମ୍ୟାଡ଼ାମ।
ସାର୍, ସବୁବେଳେ ନୂଆ କିଏ?
ସବୁବେଳେ ଗୋଟେ ଏଇଟା ଗୋଟେ ପ୍ରାଣୀର ନାଁ ନା କ'ଣ ଏଇଟା?
ନା, ଏଇଟା ଗୋଟେ ମଣିଷର ନାଁ, ମାନେ ଆମେ ତାକୁ ସବୁବେଳେ ସେ ମାନେ ବୟସ ଯେତେ ବି ହଉ ତାର, ଆମେ ତାକୁ ନୂଆରୁ ହିଁ ଡାକିବା।
ମଣିଷର। ମା।
ସେ ଖାଲି ମା ନୁହେଁ, ମୁଁ କହୁଛି ତା ନାଁ ଆଗରୁ ନୂଆ ହିଁ ଲାଗିବ।
ନୂଆ ଲାଗିବ।
ହଁ,
ନୂଆ ବୋହୂ।
ମତେ ଲାଗୁଛି ସାର୍ ଭାବି ଭାବି ଠିକ ହିଁ କହିଦେଲେ, ନୂଆ ବୋହୂ ଭାଉଜଙ୍କୁ ଡାକନ୍ତିନି ତ ଆପଣଙ୍କ ବୟସ ଯେତେ ବି ହଉ ନୂଆ ବୋହୂ ନୂଆ ବୋହୂ ହିଁ ଡାକିବା। ତ ଯେହେତୁ ଆନ୍ସର ଦେଇଦେଲେ, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ।
ନିହାତି ମ୍ୟାଡ଼ାମ, ନିହାତି।
ଲହ ଲହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା।
ଲହ ଲହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା।
ମୁଠାଏ ଟଙ୍କା।
ଧାନ।
ବହୁତ ଟ୍ୟାଲେଣ୍ଟେଡ୍ ସାର୍, ଧନ୍ୟବାଦ ସାର୍। ସାର୍, ଶିଶିର ସରସରେ ବୁଲୁଛନ୍ତି, ହାତରେ ଚା କପ୍, ତ ଗୋଟେ ଖଟି ହେଇଯିବ।
ଆଜ୍ଞା। ହଁ,
ଆପଣଙ୍କ ନାଁର ପ୍ରଥମ ଲେଟରଟା କାଟିଦେବେ, ଆଉ ଯେତିକି ଲେଟର ଅଛି କହିବେ।
ମାନେ ତିନିଟା ନାଁ କହିବି ନା ଯେଉଁ ତିନିଟା ନାଁ ମୋର ଅଛି?
ନା, ମାନେ ଆପଣଙ୍କ ଡାକ ନାଁ ଧର, ଯୋଉ ଯେତିକି ଲେଟର ହେଇଥିବ ଫାର୍ଷ୍ଟ ଲେଟରଟା ହାଇଡ୍ କରିଦେବେ, କହିବେନି, ଆଉ ଯେତିକି ଅଛି କହିଦେବେ।
ମୋ ନାଁ ହେଲା ରଞ୍ଚି।
ରଞ୍ଚି। ତ ଦର୍ଶକ ବନ୍ଧୁ, ଟିକେ ଭାବିବାକୁ ଆପଣଙ୍କୁ ବି କଷ୍ଟ ହବ, କମେଣ୍ଟ ମାଧ୍ୟମରେ ଜଣେଇବେ ସାର୍ଙ୍କ ନାଁ କ'ଣ। ସାର୍, ଗୋଟେ କୋଶ୍ଚିନ୍ ହେଇଯିବ।
ଆଜ୍ଞା।
ସବୁବେଳେ ବୁଢ଼ା କିଏ?
ବୁଢ଼ା, ବୁଢ଼ା କିଏ ଆଉ ମଣିଷ?
ସବୁବେଳେ ଆମେ ତାକୁ ଖାଲି ବୁଢ଼ାରେ ହିଁ ଡାକ ଷ୍ଟାର୍ଟ କରିଥାଉ।
ମାନେ ଯେକୌଣସି ଗୋଟେ ଆମର ପିଲାକୁ ଆମେ ବୁଢ଼ା ବୋଲି ଡାକୁ।
ସିଏ ତ ଦିନେ ବଡ଼ ହେଇଯିବ, ତାକୁ ଆଉ କ'ଣ ବୁଢ଼ା ଡାକି ହବ?
ତାକୁ ଆମେ ବୁଢ଼ା ଡାକୁଛନ୍ତି ନା, ବୁଢ଼ା ଏକା ଡାକୁଛୁ ଆମେ। ତା ନାଁଟା ଯଦି ବୁଢ଼ା ଦେଇଥିବେ, ବୁଢ଼ା ଏକା ଡାକିବେ।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ସାର୍, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ, ସବୁବେଳେ ନୂଆ କିଏ?
ନୂଆ।
ତା ବୟସ ଯେତେ ବି ହଉ, ଯେତେ ଦିନ ବି ଆମେ ବଞ୍ଚିଥିଲା ଯାଏଁ ତାକୁ ନୂଆରୁ ହିଁ ଡାକିବା, ନୂଆ ଗୋଟେ ୱାର୍ଡରୁ ହିଁ ଡାକିବା।
ନୂଆ ନାଁ ତ ଆମର।
ତ ଦର୍ଶକ ବନ୍ଧୁ, କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ ବୁଢ଼ା କିଏ ଆଉ ସବୁବେଳେ ନୂଆ କିଏ। ଧନ୍ୟବାଦ ସାର୍।